ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଏହି ସପ୍ତାହଟି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଏହି ସପ୍ତାହର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ସପ୍ତାହଟି ମିଶ୍ରିତ ଫଳପ୍ରାପ୍ତି ହେବ। ଆୟ ହ୍ରାସ ପାଇବ। କର୍ମକ୍ଷେତ୍ରରେ ନିରୁତ୍ସାହ ହେବେ। ବିଦ୍ୟାର୍ଥୀମାନେ ଅଗ୍ରଗତି କରିବେ। ଶତ୍ରୁ ବୃଦ୍ଧି ହେବ। ପାରିବାରିକ ସୁଖ ଓ ଚାକିରିରେ ମଧ୍ୟମ ଫଳ ପ୍ରାପ୍ତି ହେବ। ପ୍ରତିକାର, ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ବର୍ତ୍ତମାନ ଜାଣିବା ବୃଷ ରାଶି ବିଷୟରେ। ସପ୍ତାହଟି ଉତ୍ତମ ଫଳ ଅଟେ। କର୍ତ୍ତବ୍ୟରେ ନିଷ୍ଠା, ଦୂରଯାତ୍ରାରେ ସଫଳ, ପାରିବାରିକ ସୁଖ ହେବ। ବିବାଦରେ ପୀଡ଼ିତ ହୋଇପାରନ୍ତି। ଚାକିରିରେ ସମ୍ମାନିତ ଓ ବ୍ୟବସାୟ ମନ୍ଥର ଗତିରେ ଆରମ୍ଭ ହେବ। ପ୍ରତିକାର, ଛୋଟ ପିଲାଙ୍କୁ ମିଠା ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ସପ୍ତାହଟି ସର୍ବୋତ୍ତମ ଫଳଦାୟକ ହେବ। ସର୍ବଦା କର୍ମ ତତ୍ପର ରହି ସମ୍ମାନ ଓ ସାଫଲ୍ୟତା ଲାଭ ଯୋଗ ଅଛି। ଆୟ ଉତ୍ତମ ଓ ପାରିବାରିକ ସୁଖ ସମ୍ମାନ ପାଇବେ। ଚାକିରିରେ ଉତ୍ତମ ଓ ବ୍ୟବସାୟରେ ଲାଭପ୍ରଦ ହେବ। ପ୍ରତିକାର, ହନୁମାନ ଚାଳିଶା ପାଠ କରନ୍ତୁ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ସପ୍ତାହଟି ମନର ବଳ ଦୃଢ଼ ରହିବ। କର୍ମକ୍ଷେତ୍ରରେ ବିଳମ୍ବର ଯୋଗ ଅଛି। ଦାନ ଧର୍ମ କାର୍ଯ୍ୟରେ ଅଗ୍ରଗତି ହେବ। ଦୂରଯାତ୍ରା ଓ ଭ୍ରମଣରେ ବ୍ୟୟ ଯୋଗ ଓ ଯାନବାହନରେ କ୍ଷତି ଅଛି। ପାରିବାରିକ ଓ ଚାକିରିରେ ମଧ୍ୟମ ଫଳପ୍ରାପ୍ତି ହେବ। ପ୍ରତିକାର, ପ୍ରତି ସୋମବାର ଶିବଙ୍କ ମୁଣ୍ଡରେ ଜଳଦାନ କରନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସପ୍ତାହଟି କର୍ମଚଞ୍ଚଳ ଓ ଅସ୍ଥିର ରହିବ। ଆୟଠାରୁ ବ୍ୟୟ ଅଧିକ ରହିବ। କର୍ମକ୍ଷେତ୍ରରେ ନାନା ସମସ୍ୟା, ପାରିବାରିକ ଅସୁବିଧା, ଚାକିରିରେ ସ୍ଥାନାନ୍ତର ସୂଚନା ମିଳେ। ଦୁଃସାହସ ନ କରିବା ଉଚିତ। ବ୍ୟବସାୟରେ ଅଶୁଭ ଫଳ ରହିଛି। ଯାତ୍ରା ସ୍ଥଗିତ ରଖନ୍ତୁ। ପ୍ରତିକାର, ସକାଳୁ ସକାଳୁ କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ସପ୍ତାହଟି ଆୟ ଉତ୍ତମ ରହିବ। କର୍ମକ୍ଷେତ୍ରରେ ଅଗ୍ରଗତି ରହିବ। ପଦସ୍ଥ ବ୍ୟକ୍ତିଙ୍କ ସାହାଯ୍ୟ ମିଳିବ। ଦ୍ରବ୍ୟ ଲାଭ ଯୋଗ ଓ ବିବାଦର ସମାଧାନ ହେବ। ଦୁଃସାହସିକ, ପାରିବାରିକ ସୁଖ, ଚାକିରିରେ ସ୍ଥିତି ସୁଦୃଢ଼ ହେବ। ବ୍ୟବସାୟରୁ ଲାଭବାନ ହେବେ। ଶିକ୍ଷାରେ ଦୁର୍ବଳତା ଦେଖାଦେବ। ପ୍ରତିକାର, ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ବର୍ତ୍ତମାନ ଜାଣିବା ତୁଳା ରାଶି ବିଷୟରେ। ସପ୍ତାହଟି ଶତ୍ରୁମାନେ ପରାଜିତ ହେବେ। କର୍ମକ୍ଷେତ୍ରରେ ଅଗ୍ରଗତି, ନେତୃତ୍ୱ ଲାଭ, ଆୟ ଅବ୍ୟାହତ ଓ ଶରୀର ସୁସ୍ଥ ରହିବ। ପାରିବାରିକ ଜୀବନରେ ସୁଖ, ଚାକିରିରେ ସମ୍ମାନ ଓ ବ୍ୟବସାୟରେ ସୁଫଳ ପ୍ରାପ୍ତି ହେବ। ପ୍ରତିକାର, ସକାଳୁ ସକାଳୁ ଦେବଦର୍ଶନ କରନ୍ତୁ। ଏବେ ଜାଣିବା ବିଛା ରାଶି ବିଷୟରେ। ସପ୍ତାହଟି ଅନେକ କ୍ଷେତ୍ରରେ ଭୁଲ କରି ଅନୁତାପ କରିବେ। ଆୟ ହ୍ରାସ ପାଇବ। ତର୍କ ବିତର୍କ, ପାରିବାରିକ ଜୀବନରେ ସନ୍ତାନ ଲାଭ ଓ ଚାକିରିରେ ପ୍ରତିଷ୍ଠା ବଢ଼ିବ। ପ୍ରତିକାର, ଶନିବାର ଦିନ ମନ୍ଦିରରେ ପୂଜା କରନ୍ତୁ। ବର୍ତ୍ତମାନ ଜାଣିବା ଧନୁରାଶି ବିଷୟରେ। ସପ୍ତାହଟି ମଧ୍ୟମ ଫଳଦାୟକ ହେବ। ପ୍ରତ୍ୟେକ କାର୍ଯ୍ୟରେ ନିରୁତ୍ସାହିତ ହେବେ। ଭ୍ରମଣରେ କ୍ଷତିର ଯୋଗ ରହିଛି। ଧର୍ମ କାର୍ଯ୍ୟ ପ୍ରତି ଆଗ୍ରହୀ ହେବେ। ଆୟ ମଧ୍ୟମ ଅଟେ। ପରିବାରରେ ଉତ୍ସାହ, ଚାକିରିରେ ମଧ୍ୟମ ଫଳ ଓ ବ୍ୟବସାୟରେ ଉନ୍ନତି ଘଟିବ। ପ୍ରତିକାର, ହନୁମାନ ଚାଳିଶା ପାଠ କରନ୍ତୁ। ଏବେ ଜାଣିବା ମକର ରାଶି ବିଷୟରେ। ସପ୍ତାହଟି ଶରୀର ଅସୁସ୍ଥ ରହିବ। ଆୟଠାରୁ ବ୍ୟୟ ବୃଦ୍ଧି ହେବ। କର୍ମକ୍ଷେତ୍ରରେ ଅପଯଶ, ନିଜ ଲୋକ ପ୍ରତାରଣା କରିବେ। ପରିବାରରେ ରୋଗ ପୀଡ଼ା ଓ ବ୍ୟବସାୟରେ ସଙ୍କୁଚିତ ହେବ। ପିଲାମାନେ ଶିକ୍ଷାରେ ମଧ୍ୟମ ଫଳପ୍ରାପ୍ତି ହେବେ। ପ୍ରତିକାର, ସୋମବାର ଦିନ ଶିବଙ୍କ ପୂଜା କରନ୍ତୁ।
ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ସପ୍ତାହଟି ଅସନ୍ତୋଷତା ଲାଗି ରହିବ। ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ହେବ। ଶରୀର ସୁସ୍ଥ ରହିବ। ମନରେ ନାନା ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଉଚ୍ଚ ଆଶା ଆଶାରେ ରହିଯିବ। ପାରିବାରିକ ଅବହେଳା ଦେଖାଦେବ। ଚାକିରି ଓ ବ୍ୟବସାୟରେ ମଧ୍ୟମ ଫଳ ମିଳିବ। ପ୍ରତିକାର, ମା ପାର୍ବତୀଙ୍କ ପୂଜା କରନ୍ତୁ। ଶେଷରେ ଜାଣିବା ମୀନରାଶି ବିଷୟରେ। ସପ୍ତାହଟି ସର୍ବଦା ଅସ୍ଥିରତା ଓ ଅସନ୍ତୋଷ ଭିତରେ କଟିବ। ଶରୀର ସୁସ୍ଥ ରହିଲେ ମଧ୍ୟ ମନରେ ନାନା ଅଶୁଭ ଚିନ୍ତା ସୃଷ୍ଟି ହେବ। କର୍ମକ୍ଷେତ୍ରରେ ନାନା ସମସ୍ୟା, ବୃଥା ଭ୍ରମଣ ଓ ଚାକିରିରେ ସ୍ଥାନଚ୍ୟୁତ ଯୋଗ ରହିଛି। ବ୍ୟବସାୟରେ ବହୁ ପରିଶ୍ରମ ଦେଖାଦେବ। ପ୍ରତିକାର, ଓମ୍ ନମଃ ଶିବାୟ ମନ୍ତ୍ର ପ୍ରତିଦିନ 18 ଥର ଜପ କରିବା ଉଚିତ।